ଆଜି ଏଇ ଯେଉଁ ପବିତ୍ର ପିତୃଦିବସରେ ମୁଁ ସମଗ୍ର ବାପାମାନଙ୍କୁ, ସମସ୍ତ ବାପାମାନଙ୍କୁ ବିନମ୍ର ପ୍ରଣତି ଜଣାଉଛି। ବାପା ହେଉଛନ୍ତି ବିଶ୍ୱାସର ବଡ଼ ଦେଉଳ, ବିବେକର ବୋଧିଦ୍ରୁମ, କର୍ତ୍ତବ୍ୟର ଦୁବଦଉଡ଼ିରେ ମଦମତ ହସ୍ତିକୁ, ସମୟର ମଦମତ ହସ୍ତିକୁ ଅଟକେଇ ପାରୁଥିବା ଚତୁର ମାହୁନ୍ତ। ବାପାଙ୍କ ଉପରେ ଗୋଟେ କବିତା ପଢ଼ୁଛି। କବିତାର ଶୀର୍ଷକ ବାପା। ବାପା ପାଖରେ ଥିଲେ କଅଁଳି ଯାଏ କଟା ଜିଭ, ଛେଣ୍ଡା ପାପୁଲି, ଧମନୀକୁ ଫେରିଆସେ ରକ୍ତ, ମେରୁହାଡ଼କୁ ତାକତ, ରାସ୍ତା ମଝିରେ ଡରେଇ ପାରେନା ମଲା ସାପ। ବାପା ପାଖରେ ଥିଲେ କଅଁଳି ଯାଏ କଟା ଜିଭ, ଛେଣ୍ଡା ପାପୁଲି, ଧମନୀକୁ ଫେରିଆସେ ରକ୍ତ, ମେରୁହାଡ଼କୁ ତାକତ, ରାସ୍ତା ମଝିରେ ଡରେଇ ପାରେନା ମଲା ସାପ। ବାପାଙ୍କୁ ବେଶ ଜଣା, ବାପାଙ୍କୁ ବେଶ ଜଣା ବଙ୍କା ଲୋଚାକୋଚା ମେରୁହାଡ଼କୁ ସେକି ସାକି ଶକ୍ତ ଓ ସଳଖ କରିବାର କମନୀୟ କଳା ଓ କୌଶଳ। ବାପାଙ୍କୁ ବେଶ ଜଣା ବଙ୍କା ଲୋଚାକୋଚା ମେରୁହାଡ଼କୁ ସେକି ସାକି ଶକ୍ତ ଓ ସଳଖ କରିବାର କମନୀୟ କଳା ଓ କୌଶଳ। ଏଡ଼ିକି ସ୍ନିଗ୍ଧ, ଏଡ଼ିକି ସ୍ନିଗ୍ଧ ଉଜ୍ଜ୍ୱଳ ଜ୍ୟୋତି ତାଙ୍କ ଆଖିରେ ଯେ ଅନେକ ଦୂରରୁ କହିଦେଇ ପାରନ୍ତି ଦୂରରେ ଯେଉଁ ସୌଧ ଦିଶୁଛି ତାହା ଅସ୍ଥିରେ ଖଞ୍ଜା ମନ୍ଦିର ନା ରକ୍ତରେ ଅଙ୍କା ରାଣୀ ହଂସପୁର। ବାପା କିଏ କଳିପାରିବ, ବାପା କିଏ କଳିପାରିବ କେତେ ମିଠା ଅଛି ତୁମ ସୁବାସିତ ପାପୁଲିରେ, କେତେ ଭଲ ପାଇବା ତୁମ ହୃଦୟରେ, କେଡ଼େ ଶାନ୍ତ ସ୍ନିଗ୍ଧ ଅବଧୂତଟିଏ ତୁମେ ଜହ୍ଲାଦର କ୍ରୋଧିତ ଥାଟରେ, କେଡ଼େ ଶାନ୍ତ ସ୍ନିଗ୍ଧ ଅବଧୂତଟିଏ ତୁମେ ଜହ୍ଲାଦର କ୍ରୋଧିତ ଥାଟରେ। କାଠ ନଙ୍ଗଳ ମୁନରେ ଯେଉଁ କବିତା ଫୁଟାନ୍ତି ବାପା, ତାର କୋଉ କଣକୁ ସରିହବ ଆମର ଏ ଗଦା ଗଦା ରକ୍ତ ଶୂନ୍ୟ ଫୁସୁଣ୍ଡା କବିତା। କାଠ ନଙ୍ଗଳ ମୁନରେ ଯେଉଁ କବିତା ଫୁଟାନ୍ତି ବାପା, ତାର କୋଉ କଣକୁ ସରିହବ ଆମର ଏ ଗଦା ଗଦା ରକ୍ତ ଶୂନ୍ୟ ଫୁସୁଣ୍ଡା କବିତା। ଏଡ଼ିକି ନିଦା, ଏଡ଼ିକି ନିଦା ସୁବାସିତ ପାପୁଲି ବାପାଙ୍କର ଯେ ଏମିତି ଖଞ୍ଜରେ ବାଡ଼ ବୁଜିବେ ଯେ ହାତୀଟେ ପଶି ଆସିବା ତ ଦୂରର କଥା, ପିମ୍ପୁଡ଼ିଟେ ଗଳିଯିବା ବି ଅସମ୍ଭବ। ଏମିତି ଖଞ୍ଜରେ ଘର ଛାଉଣି କରିବେ ଯେ ଯେତେ ଝଡ଼ ବର୍ଷା ପାଣି ପବନ ହେଲେ ବି ପାଣି ଟୋପେ ଗଳିବା ବି ଅସମ୍ଭବ। ବାପା ନଇଁଥିବେ ତ ନଇଁଥିବେ, ବେଳ ନ ବୁଡ଼ିଲେ ଅଣ୍ଟା ସଳଖିବା ମିଛ। ବାପା ନଇଁଥିବେ ତ ନଇଁଥିବେ, ବେଳ ନ ବୁଡ଼ିଲେ ଅଣ୍ଟା ସଳଖିବା ମିଛ। ଆଜି ତୁମେ କେତେ ଦୂରରେ ବାପା, ସେଇ ଦୂରରେ ଥାଇ ମୋତେ ଆଶୀର୍ବାଦ କର। ବଡ଼ ହେଲେ ତୁମ ପରି ସତ କବିଟେ ହେବାକୁ ମୋର ଭାରି ଇଚ୍ଛା, ବଡ଼ ହେଲେ ସତ କବିଟେ ହେବାକୁ ମୋର ଭାରି ଇଚ୍ଛା। ବାପା ଆଉଟା ଦୁଧର ସର, ବାରିପଟ ନନ୍ଦ କୂଅର ମିଠା ଝର। ବାପା ଆଉଟା ଦୁଧର ସର, ବାରିପଟ ନନ୍ଦ କୂଅର ମିଠା ଝର। ଭରା ନଈରେ କାତ ପାଉନଥିବା ହୁଲା, ଧାନରୁ ଅଗାଡ଼ି ଉଡ଼ଉଥିବା ବାଉଁଶ ପାତିଆର କୁଲା। କଣ୍ଟା ବାଉଁଶ ରୁଅରେ ଗୁନ୍ଥା ଶାଳୁଆ କାଠର ଶେଣି, ତୁଳିରୁ କଖାରୁ ଫୁଲ ତୋଳିବା ପାଇଁ ପିଢ଼ାକୁ ଡେରା ହେଇଥିବା ଲମ୍ବା ନିଶୁଣି। ଦିନେ ଯାହାଙ୍କୁ ଦେଖିଲେ ବରଡ଼ା ପତ୍ର ପରି ଥରୁଥିଲା ମହାବଳ ବାଘଟିଏ, ଆଜି ତାଙ୍କୁ ଦେଖିଲେ ନିର୍ଭୟରେ ଖତେଇ ହୁଏ କାଣି ବିରାଡ଼ିଟିଏ। ନିଜର ରକ୍ତ, ନିଜର ରକ୍ତ, ନିଜର ଝାଳ, ନିଜର ମିହନ୍ତ ଆଜି ନିଜର ନୁହେଁ। କାଠ ସେନ୍ଦୁକ, ଶଗଡ଼ ଚକ, କଉଡ଼ି କଣା ପଇସା ଆଜିକାଲି କୋଉ କାମରେ ଆସେ? କାଠ ସେନ୍ଦୁକ, ଶଗଡ଼ ଚକ, କଉଡ଼ି କଣା ପଇସା ଆଜିକାଲି କୋଉ କାମରେ ଆସେ? ବାପା ଆଜିକାଲି ଦାଣ୍ଡ ଦୁଆର ଦାନ୍ତି କବାଟ ନୁହଁ, ବାପା ବାରିପଟର ଧାନ ଭାଡ଼ି ନୁହଁ, କି ଇଶାଣ ଘରର ଆଣ୍ଠୁଆ ଗୋପାଳ ନୁହଁ। ବାପା ଅନ୍ଧାର ଘର ଭିତରେ ଲୋଚାକୋଚା ଛେଣ୍ଡା କତରାଟିଏ, ମରଣକୁ ନେହୁରା ହେଉଥିବା ଆକୁଳ ପ୍ରାର୍ଥନାଟିଏ। ଦିନେ ଯିଏ ଶତ ସୂର୍ଯ୍ୟର ଆଲୋକ ହେଇ ଝଲସୁଥିଲେ କାଠିକୁଟାର ବଡ଼ ଦେଉଳରେ, ଦିନେ ଯିଏ ଶତ ସୂର୍ଯ୍ୟର ଆଲୁଅ ହେଇ ଝଲସୁଥିଲେ କାଠିକୁଟାର ବଡ଼ ଦେଉଳରେ।